ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ସର୍ଦ୍ଦି ଥଣ୍ଡା ଟିକେ, ଥଣ୍ଡା ସର୍ଦ୍ଦି ଟିକେ କମିଯାଇଛି। ତ ଆଜି ହେଉଛି 19 ଅଗଷ୍ଟ। ଆଜି ମୋ ଶାଶୁ ଆସୁଛନ୍ତି। ତ ଚାଲନ୍ତୁ, ସେ ଆସୁଛନ୍ତି। ମୋ ମୁହଁ ଟିକେ ଫୁଲା ଫୁଲା ଦେଖାଯାଉଛି, ଇସନଫୁଲିଆ ଟିକେ ବଢ଼ିଯାଇଛି। ତ ଆସିଛନ୍ତି ମୋ ଶାଶୁ କୋରାପୁଟରୁ ଫେରିକି ଆସିଛନ୍ତି। ଆଜି ପାଖାପାଖି ମାସେ ହେଇଯିବ ରହିଗଲେ ବୁଲାବୁଲି ବାପ ଘରେ, ତାଙ୍କୁ ବହୁତ ଇଚ୍ଛା। ଆଜି ଆସୁଛନ୍ତି ସିଏ। ସେ ଯାଇଥିଲେ 24 ତାରିଖ ଯାଇଥିଲେ, ଜୁଲାଇ 24 ତାରିଖ। ତ ଚାଲନ୍ତୁ, ମାମାର ରିଏକ୍ସନ୍, ମାମା ତା ଜେଜେମାଙ୍କୁ ଏତେ ଦିନ ପରେ ଦେଖିକି କେମିତି କ'ଣ ରିଏକ୍ସନ୍ ଦେଉଛି, ଚାଲନ୍ତୁ ସେଇଟା ଦେଖିବା। ଦେଖୁନୁ, ଜେଜେମା ଆସିଲେ ପରା।
ମାସେ ହେଲା କଥା ହେଲା ନାହିଁ ବାବା, ତୁ ତା ପାଇଁ କିଛି ଖା। ବଡ଼ଟା ଦେବି ଗାରି, ଏଟା ବି ଖା। ଏଟା ନିଅ ଧନ, ଏଟା ଖାଇ ଦେଖ ଏଟା। ଖରାପ ଲାଗୁଛି ମତେ।
ନା, ଭଲ ଅଛି।
ଏଠି କେତେ ଲେଖା କି? 50 ଟଙ୍କା।
କେତେ କି ଏଗୁଡ଼ା? କି ଗୁଡ଼ା ଜୁତା ନା କି?
ରେଟ୍ ଗୋଟେ ହଳ କରିଦେଇଛି। ଆଉ ବେବି ତ ଥିଲା ଆଗରୁ ନୂଆଟା, ତାକୁ ହିଲ୍ ଟିକେ ଅଛି ଯେ ପିନ୍ଧିଲେ ଇଏ ହେଇଯାଉଛି।
ଏଇଟା କିରା ଖାଇବେନି କି ଭାତ?
ଖାଇବି, ଏବେ ଖାଇବି ନାହିଁ, ଭୋକରେ ରାତିରେ ଖାଇନି।
ଖାଇସାରୁ, ପରେ କରିବେ।
ତୁ ଏଟା ପାଣି ତ ଏଟା।
ଏଇଠି ଏଇଟା ଗୋଟେ ଡବାରେ ଦେଇଛନ୍ତି କରଡ଼ି। ଯଦି କିଏ ଜାଣିଥିବେ କରଡ଼ି ବିଷୟରେ କହିବେ। ବାଉଁଶ କରଡ଼ି, ଯେଉଁଟାକି ବ୍ୟାମ୍ବୁ ସୁଟ୍ କୁହନ୍ତି ଇଂଲିଶରେ। ଆଉ ଗୋଟେ ପଟେ ଦେଇଛନ୍ତି କଞ୍ଚା କାଜୁ। କଞ୍ଚା କାଜୁର ଟେଷ୍ଟ ପୁରା ମାନେ ଅସମ୍ ଟେଷ୍ଟ, ଯେଉଁଟାକି ମାନେ ପନିରକୁ ବି ଫେଲ୍ ମାରିଦେବ। ଚିକେନ୍ ମଟନ୍ ସହିତ କମ୍ପେୟାର କରିପାରିବେ ଆପଣ। ତ ପୁରା ବହୁତ ହି ଟେଷ୍ଟି ଲାଗେ। ତ କଞ୍ଚା କାଜୁ ଗୋଟେ, ଆଉ ଗୋଟେ ପଟେ କରଡ଼ି। କରଡ଼ିଟା ଖଟା ଲାଗେ ଟିକେ ଆମର, ସେଟା ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ତରକାରୀ ହୁଏ, ଯେଉଁଟାକି ସମ୍ବଲପୁରରେ ବହୁତ ମିଳେ ସେଟା ବି, ଆଉ କୋରାପୁଟରେ। ଆମର ମୟୂରଭଞ୍ଜରେ ବି ଖାଆନ୍ତି, ବହୁତ କମ୍ ଖାଆନ୍ତି। ଏଇଟା ମୁଁ ଯେବେ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଅସୁଧିଆ ହେଇଛି, ଏବେ ବିନା ପିଆଜ ରସୁଣରେ ବନେଇଲେ ଜମାରୁ ଟେଷ୍ଟ ଲାଗିବନି। ତ ପିଆଜ ରସୁଣ ସାଙ୍ଗରେ ମୁଁ ଆପଣଙ୍କୁ ଏଇଟା ବହୁତ ସୁନ୍ଦର ଡିଫରେଣ୍ଟ ଟାଇପ୍ର ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଇଛନ୍ତି ସବୁ ପ୍ରକାର ମୁଡ଼କି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ଅନ୍ୟ ଅନ୍ୟ ନାମରେ କୁହନ୍ତି, କିନ୍ତୁ ଆମ ପାଇଁ ତ ସବୁ ଯାକ ମୁଡ଼କି। ଏଇଠି ଏଇ ଯେଉଁ ଖସା ପଡ଼ିଲାଟା, ଏଇଟା ଟିକେ ରାଗ ଆଉ ବହୁତ ଟେଷ୍ଟି। ଏଇଟା ବେଶୀ ଖସା ପଡ଼ିଛି ତ ସେଥିପାଇଁ ଟେଷ୍ଟି। ତାପରେ ଏଇଠି ରହିଲା ଆମର ବୁଟ ଡାଲି ବାଲା ମୁଡ଼କି, ଯେଉଁଟାକି ଏଇଟା ଟିକେ ସାଧା ଅଛି, ଏଇଟା ରାଗ ନାହିଁ। ଏଇଟା ଛୋଟ ଛୁଆମାନେ ବି ଖାଇପାରିବେ। ଏଇଟା ଲମ୍ବା ଲମ୍ବା କାଠି ଭଳିଆଟା, ଏଇଟା ବି ବହୁତ ରାଗଟା। ବାକି ଇଏ ବି ଗୋଟେ ଅଲଗା ଟାଇପ୍ର ଟେଷ୍ଟ, ବହୁତ ଭଲ ଲାଗେ ଇଏ ବି। ଏଇଟା ଏଇ ଖଡ଼ୁ ଭଳିଆଟା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ଆଗରୁ ଦେଖିନଥିଲି। ଏକୁ ମୁଁ ଖାଇଲି, ବହୁତ ରାଗ ଅଛି କିନ୍ତୁ ଟେଷ୍ଟି ଅଛି। ଇଏ ବି ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଅଛି, ଆଉ ଇଏ ବି ବହୁତ ବଢ଼ିଆ ଲାଗୁଥିଲା। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା 10। ଟିକେ ଶାଶୁ ବୋହୂ ଟିକେ ଖିଟିରି ପିଟିରି ହେଲୁ, ଏତେ ଦିନର କଥାବାର୍ତ୍ତା ହେଲୁ। ତାପରେ ଏବେ ଚାଲିଲି ମୁଁ ତାଙ୍କ ପାଇଁ ଟିକେ ଚା ବନେଇବି, ନାଲି ଚା। ମୁଁ ବି ଟିକେ ନାଲି ଚା ପିଇବି। ତ ଚା ତାଙ୍କ ପାଇଁ ଚା ବନେଇବି, ମୋ ପାଇଁ ବି ଚା ବନେଇବି। ଆମେ ଚା ପିଇବୁ, ଚା ପିଇ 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 କଥା ହେବୁ। ତ ଆପଣମାନେ ଭାବୁଥିବେ ଇଏ କ'ଣ ସିନ୍ଦୁର ଫିନ୍ଦୁର କିଛି ଲଗାଉନି, ଲିପଷ୍ଟିକ୍ ଲଗାଉନି, ଏମିତି ସବୁ ବିନା ମେକଅପ୍ରେ ପଳେଇ ଆସିଛି।
ତ ଆମର ହେଇଯାଇଛି ଅସୁଧିଆ। ଅସୁଧିଆ ପାଇଁ ମୁଁ ସିନ୍ଦୁର, ଲିପଷ୍ଟିକ୍ କିଛି ଲଗେଇ ପାରୁନି। ମୋ ବଡ଼ମା ଶାଶୁ ଜଣେ ଡେଥ୍ କରିଗଲେ। ଆଜି ହେଉଛି 7 ଦିନ। ତ ବାପା ମା' ଯେଉଁଦିନ ଗଲେ, ସେଇଦିନ ହିଁ ଅସୁଧିଆ ହେଇଗଲା। ଆସିଥିଲେ ସାଙ୍ଗରେ, ଖୁସିକୁ ବି ନେଇକି ପଳେଇଗଲେ। ଆଉ ହଉ ଚାଲ, ଛାଡ଼, କିଛି କଥା ନାହିଁ। ଆମେ ଚା ବନେଇବା, ଚା ବନେଇକି ପିଇବା। ଚାଲନ୍ତୁ, ନାଲି ଚା ମୋ ସାଙ୍ଗରେ ପିଇବେ। ଘରର ଅବସ୍ଥା କିଛି ଏଇ ଟାଇପ୍ର। ବାସନ କିଛି ସଫା କରିଦେଇଛି, ଆହୁରି ବାସନ ଅଛି ସବୁ। ଏଗୁଡ଼ା ସବୁ ସଫାସୁଫି ଟିକେ ପରେ କରିବି। ଆଗ ଚା ବନେଇଦେବି। ଚା ବନେଇକି ଆମେ ଦୁଇ ଜଣ ପିଇବୁ, ତାପରେ ଯାଇକି ଏଗୁଡ଼ା ସବୁ ସଫାସୁଫି କରିକି ରଖିବି। ଏଠି ଅଦା ଗୁଡ଼ା ପୁରା କାଦୁଅ ମାଟି ମାଟି ହେଇଛି। ୟାକୁ ପୁରା ପାଣିରେ ବତୁରେଇକି ଭଲସେ ସଫା କରିକି ଟିକେ ଶୁଖେଇ ଦେବି ମୁଁ, ତାପରେ ରଖିଦେବି। ତାପରେ ଡେଲି ୟୁଜ୍ କରିବା ପାଇଁ ସୁବିଧା ହେବ। ଯେଉଁ ଅଦା ଏମିତି ମାଟି ଲାଗିଥିବ, ସେଇ ଅଦା ମାନେ ଭଲ। ଗୋଟେ ଗୋଟେ ଅଦା ଦେଖିବେ ପୁରା କ୍ଲିନ୍ ହେଇକି ଚକ୍ ଚକ୍ ପୁରା ସୁନ୍ଦର ଦେଖାଯାଉଥିବ। ସେ ଅଦାରେ କ'ଣ ଗୋଟେ କୁହନ୍ତି, କ'ଣ ଗୋଟେ ମାନେ ସାଇନିଂ ମାରିବା ପାଇଁ କ'ଣ ଗୋଟେ ମେଡ଼ିସିନ କି କ'ଣ ଗୋଟେ ୟୁଜ୍ କରନ୍ତି। ସେଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଖରାପ। ଆଉ ସେ ଏ ଅଦା ଦେଖନ୍ତୁ କେତେ ଫ୍ରେଶ୍ ଦେଖାଯାଉଛି, କିନ୍ତୁ ଆମର ସେଇ ଅଦା ତା ୟା ଭିତରଟା ଗୋଟେ ପାଣିଚିଆ ପାଣିଚିଆ ଟାଇପ୍ର, ଗୋଟେ କେମିତି ତା କଲର୍ ଗୋଟେ କାଳିଛିଆ ଟାଇପ୍ର ଦେଖାଯାଉଥିବ। ସେଇଟା ଆକ୍ଚୁଆଲି ମେଡ଼ିସିନ ୟୁଜ୍ କରାହେଇଥାଏ, ସେଇଟା ଭଲ ନୁହେଁ ଦେହ ପାଇଁ। ତ ଏଇ ଅଦା ହିଁ ବେଷ୍ଟ ଅଦା, ଏଇଟା ଜାଣି ରଖିଥାନ୍ତୁ। ଏଠି ମୁଁ କରିଦେଇଛି ନାଲି ଚା। ଏଠି ଗୋଲମରିଚ, ଅଦାକୁ ଗ୍ରେଟେଡ଼ କରିକି ପକାଇ ଦେଇଛି, ଆଉ ଚିନି, ଗୋଟେ ଚିମଟା ବିଟ୍ ଲୁଣ ଆଉ ଗୋଲମରିଚ ଆଉ ଚିନି, ଲୁଣ, ଏତିକି ବାସ୍। ଏବେ ଛାଣିଦେବୁ, ଗରମ ଗରମ ପିଇଦେବୁ ଶାଶୁ ବୋହୂ। ଚୁଡ଼ି କରିକି ପିନ୍ଧେଇଛି ମାମା। ଦୁଷ୍ଟ, କାଢ଼ କାଢ଼, ହାତରୁ କାଢ଼।
ଗୋଟେ କାଙ୍ଗୁ ଚାଉଳ ମିଳିଲା।
ଖା ଏ। କେମିତି ଲାଗୁଛି? କେତେ?
ଯାହା କହିଲେ କହ ସିନା।
ଏଇଟା ବେଶୀ ଟେଷ୍ଟ ନା ସବୁଠୁ?
ମୁଇଁ ଆମ୍ବିଳା କରି ଖାଇବି ୟାକୁ। ନା, ଢାଳି ହେବ ନା।
ସିଲେଇ କେମିତି କରିଛନ୍ତି ପୁରା। ମାଣ୍ଡିଆ ଦେଇଛନ୍ତି, ଗୋଟା ମାଣ୍ଡିଆ, ଯେଉଁଟାକି ମାନେ ପେସେଇକି ଅଟା ବନେଇତେ ପଡ଼ିବ, ମାଣ୍ଡିଆର ଅଟା। ତ କେତେ କିଲୋ?
5 କିଲୋ ଖଣ୍ଡେ ହବ ବୋଧେ। ଆଉ ଏଠି ଚୁନା ଅଛି, ତୋର ସାନ ମାଉସୀ ଦେଲାଟା।
ବାବା! ମାଣ୍ଡିଆ ଚୁନା।
ତିନି ଝିଅ ଏତେ ପିନ୍ଧିଲି ନାଇଁ କି ପିନ୍ଧେଇ ଦେଖିଲି ବୋଲି କାନ୍ଦା ହେଇଯିବ। ଏଇଟା ତୋର ସାନ ମାଉସୀ ଚୁନା ଦେଇଥିଲା।
ଆଉ ଏଇଟା ମୋ ସାନ ମାଉସୀ ଶାଶୁ, ତାଙ୍କ ଝିଅ, ସାନ ଝିଅ ଦେଇଛି ଆମସଢ଼ା ର ପୁରା ଲମ୍ବା ଫତା, ସେ ନିଜେ ବନେଇକି ଦେଇଛି। ଆଉ ଆଚାର ବି ଦେଇଛି। ୟାକୁ ମୁଁ ଆଚାର ବନେଇବି, ତା ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ଏଇଠି ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ଏଇଟା ହେଉଛି ସେ ଆମ୍ବ ସଢ଼ା ଆଚାର। ଆଉ ଆର ଆଚାରଟା ମାଉସୀ ଦେଇଛନ୍ତି, ଆମ୍ବ ଆଚାର। ଆଉ ଏଇଠି ଗୋଟେ ମଞ୍ଜି ଦେଇଛନ୍ତି, ମାନେ ମଞ୍ଜି ମାନେ ଆମର ଯେଉଁ ମୁଗ ଡାଲି ଭଳିଆ, ଏଇଟା ହେଉଛି ଭଦଇ କୁହନ୍ତି, ଭଦଇ ଡାଲି। ପୁରା ଏକ୍ଜାକ୍ଟଲି ମୁଗ ଡାଲି ଭଳିଆ, କିନ୍ତୁ ଟେଷ୍ଟ ଅଲଗା, ୟାର ଟେଷ୍ଟ ତାର ଟେଷ୍ଟ ଅଲଗା, କିନ୍ତୁ ଦେଖାଯାଏ ପୁରା ମୁଗ ଭଳିଆ। ମୁଗର ବଡ଼ ଭାଇ ଧରି ନିଅନ୍ତୁ। ଆଉ ଏଇଟା ହେଉଛି ହ୍ୱାଇଟ୍ ରାଜମା। ଗୋଟେ ରେଡ଼୍ ରାଜମା ଥାଏ, ଆଉ ଗୋଟେ ଏଇଟା ହେଉଛି ହ୍ୱାଇଟ୍ ରାଜମାଟା। ଆଉ ଏଇଟା ହେଉଛି ଚୁପା ଥିଲା ମସୁରୀ ଡାଲି, ସେପଟେ ସବୁ ଡାଲି ଜାତୀୟ ଜିନିଷ ଗୁଡ଼ା ଟିକେ ଶସ୍ତା, ଏପଟ ଅପେକ୍ଷା ଶସ୍ତା। ଆଉ ସେଠି ଗୋଟେ ଡିଫରେଣ୍ଟ ଟାଇପ୍ର ଡାଲି ସବୁ ମିଳେ, ସେଥିପାଇଁ ଏଗୁଡ଼ା ସବୁ ତାଙ୍କୁ, ମୋ ଶାଶୁଙ୍କୁ ପସନ୍ଦ, ତ ସେଇଠୁ ସବୁ ସେମାନେ ଦେଇ ପଠେଇଛନ୍ତି ତାଙ୍କ ହାତରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ମୁଁ ବନଉଛି ମାଣ୍ଡିଆ ପେଜ, ଯେଉଁଟାକି କୋରାପୁଟରେ ଖାଆନ୍ତି। ଆକ୍ଚୁଆଲି ମାଣ୍ଡିଆଟାକୁ ଦହି ଦେଇକି ଗୋଳାନ୍ତି। ଯେହେତୁ ଆମର ଅସୁଧିଆ ହେଇଛି, ତ ଦହି ପକେଇନି ମୁଁ, ଖାଲି ଏମିତି ବନଉଛି ଗୋଳେଇକି। ମୁଁ ପ୍ରପରଲି କେମିତି ବନା ହୁଏ ତାଙ୍କ ଟ୍ରାଡ଼ିସନାଲ୍ ୱେରେ କୋରାପୁଟରେ, ମୁଁ ସେଇଟା ଆପଣଙ୍କୁ ପରେ ଦେଖେଇବି। କାମ ସରିଯାଉ, ଆମର ସବୁ ଅସୁଧିଆ କାମ ସବୁ ସରିଯାଉ, 10 ଦିନିଆ କାମ ପରେ ମୁଁ ଦେଖେଇବି।
ସିଝିଲା କି?
ହୁଁ, ସିଝି ଆସିଲାଣି ଆଉ ଟିକେ। ଏଇଠି ମୁଁ ପେଜ ବନେଇ ଦେଇଛି ଶାଶୁ ବୋହୂଙ୍କ ପାଇଁ। ଲୁଣ ପକେଇଛି, ଏଇଟା ଅରୁଆ ଚାଉଳ, ଆଉ ଏମିତି ଗୋଳେଇକି ବନେଇଛି। ତ ପୁରା ପ୍ରପରଲି ଟ୍ରାଡ଼ିସନାଲ୍ ୱେରେ କେମିତି ବନା ହୁଏ, ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଏମିତି ବନେଇଛି, ୟାକୁ ଥଣ୍ଡା କରିକି ଏବେ ଆମେ ପିଇବୁ। ଆମର ଏପଟେ ମୟୂରଭଞ୍ଜ ପଟେ ଯେଉଁ ପଖାଳ ଖିଆ ହୁଏ, ପଖାଳଟା ମେନ୍, ପଖାଳ ତୋରାଣି। ଏଇଟା ତାଙ୍କର କୋରାପୁଟରେ ଏଇଟା ତାଙ୍କର ମେନ୍ ଫୁଡ଼୍। ଏକୁ ଖାଇକି ଆଗ ଖାଆନ୍ତି ସକାଳୁ ଉଠିକି ଏଇଟାକୁ ବନେଇକି, ତାପରେ ଅଲଗା ଯାହା ଜଳଖିଆ ଖାଆନ୍ତି। ତ ଚାଲନ୍ତୁ, ମୁଁ ଏବେ ଖିଆ ଏଇଟା ଖାଇଦିଏ, ଗରମ ଗରମ ହିଁ ଭଲ ଲାଗେ। ହାତରେ କାଢ଼ିକି ଦେଖାନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି। ପୁରା ଜିରା ଭଳିଆ ଦେଖାଯାଉଛି ନା? ଅଳସୀ।
ଏଇଟା ମାଣ୍ଡିଆ ଚୁନାରେ ଚିନି କି ଗୁଡ଼ ପକେଇକି ପିଠା କରିବୁ ନା, ଏତେ ଟେଷ୍ଟ ଲାଗେ ଭାଜିକି।
ଏଇଟା ହୁଁ ହୁଁ ସଫିରା ଏ ପିନ୍ଧିଥିଲେ କି?
ନା, ଏମିତି ପିନ୍ଧିବି କି ପାଇଁ ଯେ?
ଆଉ?
ଲୁଚୁକୁଚୁ ହେଇଛି ଆଉ ପିନ୍ଧିଲା ଭଳିଆ ଦିଶୁଛି କି?
ଲୁଚୁ କୁଚୁ ହେଇଛି ତ ମୁଁ କହିଲି ପିନ୍ଧିଛନ୍ତି।
ନା ନା।
ଅରେଞ୍ଜ କଲର୍ର ବଢ଼ିଆ ଲାଗୁଛି।
ଏଇଟା ସଫିରା, ଏଇଟା ପିଙ୍କି। ସେ ମୋର କାଲି ପିନ୍ଧିଲା ଶାଢ଼ୀ ଭଳିଆ ତ ଏମିତି ଅଛି ଆଉ। ଏଇଟା ପିଙ୍କିର, ଏଟା ରୀତା, ରୀତା ବାହା ହେଇছে। ଝିଅ। ଏଇଟା ସବୁଠୁ ସମସ୍ତେ କହିଲେ।
ଏଇଟା ବଢ଼ିଆ ଲାଗୁଛି, ହଁ।
ଦାମିକିଆ ଶାଢ଼ୀଟା।
ହୁଁ, ଟିକେ ଖୋଲିକି ଦେଖାନ୍ତୁ ନା। ଏଇଟା ମୋର ସେଇ ମୋର ଯୋଉ ଅଛି ଶାଢ଼ୀଟା ତାର ଭଳିଆ ନାଇଁ? ଏଇ କାଞ୍ଜିବରମ ନା କି ନା କାଞ୍ଜିବରମ ନାହିଁ, ଏଇ ବନାରସୀ ପାଟ ଭଳିଆ ନା, ଭଲ ଲାଗୁଛି ଏଇଟା।
ବ୍ଲାଉଜ ସିଲେଇ କରିଦେଇଛି।
ସିଲେଇ କରିଦେଇଛନ୍?
ସିଲେଇ କରିଦେଇଛି। ଏଟା ଆଙ୍କ ଘର ଭାଲୁ।
ହୁଁ ହୁଁ।
ଲେଖିଥିଲୁ, ସେମାନେ ସେଟା ଦେଖିକି ଯୋଉ ହସି ହସି ଗଡ଼ି। ଏ ବ୍ଲାଉଜ ପିସ୍ ମାନେ ନେଇଗଲି। ଏ ସମ୍ବଲପୁରିଆଟା ତଳେ ପଡ଼ିଯାଇଛି ପୁଣି ତାଙ୍କ ଖଟ ତଳେ। ସେଦିନ ତିନିଟା ବ୍ଲାଉଜ ସିଲେଇ କରିଦେଲେ ପରା। ଏଠିରୁ ମୁଁ ନେଇଥିଲି ଦୁଇଟା ମୋର ସମ୍ବଲପୁରିଆ ଶାଢ଼ୀର। ସେ ସମ୍ବଲପୁରିଆ ଶାଢ଼ୀରଟା ଏକା ସେଦିନ ସିଲେଇ କରିବାକୁ ଆଣିଲାଟା ଆଉ ଭର୍ତ୍ତି କରିପାରିଲେ ନାହିଁ। ଏଇଟା ଭର୍ତ୍ତି କରିଦେଲେ ଆଉ ସେଟା। ଏଇଟା ବେବି। ସେ ଦୁଇ ଖଣ୍ଡ ଦେଲା, ସୁନିତା ଦୁଇ ଖଣ୍ଡ ଦେଇଛି ଯେ।
ବେବି ନାନୀ ଦୁଇ ଖଣ୍ଡ ଦେଇଛନ୍ତି?
ଦୁଇ ଖଣ୍ଡ, ଏଟା ଗୋଟେ ଆରି ଏଟା ଦେଇଛି ବେବିର ଏଟା ଆରି ଏଟା ମୁନି।
ସିଣ୍ଟୁ ଘରେ ଦେଇନାହାନ୍ତି। ରୋହିଣୀ 500 ଟଙ୍କା ଦେଲା ପରା।
ରୋହିଣୀ 500 ଟଙ୍କା ଦେଲା?
କାମ କରୁଛି ଯେ ସେଇ।
କେଠି କାମ କରୁଛି?
ସେଇ ପ୍ରେସରେ ଏକା ଦୋକାନ କରୁଛନ୍ତି ମାର୍କେଟରେ।
ଏଇଟା ସୁନତା ନାନୀ ଘର। ଆଉ ଗୋଟେ କେଟା ଦେଇଥିଲେ ସୁନତା ନାନୀ ଘର? ଏଇଟା।
ଦୁଇଟା ଯାକ ନୂଆଟା। ଆଉ କିଏ ଦେବ? ନାଇଁ ନା, ସାଲୁ ଚୁଡ଼ି, ସେ ଶାଢ଼ୀ।
ଆଉ ଶାଶୁ ତାଙ୍କ ବାପ ଘରୁ କ'ଣ କ'ଣ ସବୁ ନେଇକି ଆସିଥିଲେ ଦେଖେଇଲି। ସବୁ ଝିଅମାନେ ବାପ ଘରକୁ ଯାଆନ୍ତି ଖାଲି ହାତରେ, କିଛି ଅଳ୍ପ ସ୍ୱଳ୍ପ ନେଇକି ଯାଆନ୍ତି, କିନ୍ତୁ ଆସନ୍ତି ମେଞ୍ଚେ ନେଇକି। ତ ମୋର ଏଇ ଭିଡ଼ିଓ ଥ୍ରୋରେ ସେଇଟା ହିଁ ମେସେଜ୍ ଆପଣମାନଙ୍କୁ ଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।